Friends, good morning everyone. ଆଜି ହେଉଛି ସେପ୍ଟେମ୍ବର 13।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ହାଲକା ଧରଣର ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଆସିଲା, ପୁଣି ଆସିଲା କାଳିଆ ଚୁଆଁରେ ଅଯୋଗ୍ୟ ହିତକାରୀଙ୍କ ଫେରାଇବେନି କାଳିଆ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ଦେଲେ ସୂଚନା ମିଳିଛି। ତେବେ ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏବେ ତତ୍କାଳୀନ ବିଜେଡ଼ି ସରକାରଙ୍କୁ କାଳିଆ ଚୁଆଁରେ 12 ଲକ୍ଷରୁ ଅଧିକ ଅଯୋଗ୍ୟ ହିତକାରୀଙ୍କୁ ଦିଆଯାଇଛି ଆର୍ଥିକ ସହାୟତା। ଏଥିପାଇଁ 782 କୋଟି ଟଙ୍କାର ଏବେ ରାଜସ୍ୱ କ୍ଷତି ହୋଇଥିବାର ସୂଚନା ମିଳେ। ପରବର୍ତ୍ତୀ ଖବର ଆସିଲା, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। 18ରୁ ଆରମ୍ଭ ହେବ ଫର୍ମ ପୂରଣ। ନଭେମ୍ବର 11 ନେଇ 18 ଭିତରେ କଲେ ଆପଣମାନଙ୍କୁ 600 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ ନିର୍ଦ୍ଧାରିତ ସମୟରେ 18 ତାରିଖରୁ ଅକ୍ଟୋବର ଭିତରେ ଫର୍ମ ପୂରଣ କଲେ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 85 ଲକ୍ଷ ପଞ୍ଜୀକରଣ ବ୍ଲକ ଓ ପଞ୍ଚାୟତରେ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏଣିକି ପ୍ରତି ପଞ୍ଚାୟତ ବା ବ୍ଲକରେ ବୁଲି ବୁଲି କରିବେ ଏଣିକି ଆବେଦନ। ଲୋକମାନଙ୍କ ସୁବିଧା ପାଇଁ ଏଣିକି ଜନସେବା କେନ୍ଦ୍ର ନିଜ ଗ୍ରାମ ପଞ୍ଚାୟତରେ ସ୍ଥାପିତ କର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଦେଲେ ବିଧାନସଭାରେ ବିଧାୟକ। ସେହିପରି ଏବଂ ପ୍ରଶ୍ନରେ ରହିଛି ଖାଉଟି ଅଧିକାର କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ 2016 2017 ବର୍ତ୍ତମାନ ରାସନ କାର୍ଡ଼ରୁ 16,27,920 ଜଣଙ୍କର ନାଁ କଟିଛି। ସେଥିମଧ୍ୟରୁ କେତେଜଣ ମୃତ ଅଛନ୍ତି ଯେ ଆଉ କେତେଜଣ ଅଯୋଗ୍ୟ ଥିବାର ସୂଚନା ମିଳେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କ ନେଇ ଡିଏକୁ ବୃଦ୍ଧି କରିଛନ୍ତି। ତେବେ ପ୍ରଥମ ସଂଶୋଧନ ପାଇଁ ଜାନୁଆରୀ 1ରୁ ଏବଂ ଦ୍ୱିତୀୟ ଜୁଲାଇ 1ରୁ ଲାଗୁ ହୋଇଥାଏ। ପୂର୍ବରୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ଏବେ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50%କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ଜଣେ ସରକାରୀ କର୍ମଚାରୀଙ୍କର 25 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ଶେଷ ଏକ ବର୍ଷ ଅର୍ଥାତ୍ 12 ମାସରେ ଯେତିକି ବେସିକ୍ ସାଲେରୀ ବା ମୂଳ ଦରମା ପାଇଥିଲେ, ତେବେ ଜଣେ କର୍ମଚାରୀ 10 ବର୍ଷ କାମ କରନ୍ତି, ତେବେ ସେମାନଙ୍କୁ କମ୍ରେ 10,000 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ଚାଲାଣରେ ମିଳିବ ରିହାତି, ମନ୍ତ୍ରୀ ଦେଲେ ସୂଚନା। ପରିବହନ ବିଭାଗ ପକ୍ଷରୁ ଦିଲ୍ଲୀ ଏବଂ ଏକ ପ୍ରସ୍ତାବ ଉଠିଛି। ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ସ୍ପଷ୍ଟ ଭାବରେ 50% ରିହାତି ପ୍ରଦାନ କରିବାକୁ ଏଣିକି ଦିଆଯାଇଛି। ତେବେ ଏହି ମନ୍ତ୍ରରେ ପରିବହନ ମନ୍ତ୍ରୀ କୈଳାସ ଗେହଲୋଟ ବିଚାର କରିଛନ୍ତି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ ଏବଂ ଯଦି ଆପଣମାନେ ହେଲମେଟ୍ ନ ପିନ୍ଧନ୍ତି, ଏ କ୍ଷେତ୍ରରେ ଆପଣମାନଙ୍କୁ 2000 ଟଙ୍କା ସିଧାସଳଖ ଆକାଉଣ୍ଟରୁ କଟାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଶେଷ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନୋଟି ପ୍ରସ୍ତାବ ଉପରେ ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି, ସରକାରୀ ଚାକିରି କରୁଥିଲେ ବାପା ମା ମୃତ୍ୟୁ ହେଲେ ଝିଅକୁ ମିଳିବ ଚାକିରି। ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ଝିଅ, ସାବତ ଝିଅକୁ ନିଯୁକ୍ତି ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଆସିଲା, ଭାରତ ସରକାର ପକ୍ଷରୁ ଆୟୁଷ୍ମାନ ଭାରତ ଛୁଆଁରେ ଏବେ 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ବାର୍ଷିକ 5000 ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ଆପଣ ପରିବାରରେ ଯୋଜନା ହିତକାରୀଙ୍କ ହୁଅନ୍ତୁ ଅଥବା ନ ହୁଅନ୍ତୁ, ବୟସ୍କ ଲୋକଙ୍କୁ କିନ୍ତୁ ଯୋଜନା ଭାବରେ ନିଶ୍ଚିତ ମିଳିବ ଲାଭ। ତେବେ ବ୍ୟକ୍ତିମାନଙ୍କୁ ଏଥିପାଇଁ ଛୁଆଁ ରେଜିଷ୍ଟ୍ରେସନ କରିବା ଜରୁରୀ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣା ବିଜୁଳିକୁ ନେଇ ମନ୍ତ୍ରୀ କଲେ ବଡ଼ ବୟାନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କରି 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନାରେ ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କୁ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ପ୍ୟାନେଲ ଦେବାକୁ ପଡ଼ିବ। ଏଥିରେ ପାଖାପାଖି ଆପଣମାନଙ୍କୁ 45,000ରୁ ଅଧିକ ଲାଭ ସବସିଡି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଦୂର ହେଲା ଓଟିପିର ସମସ୍ୟା। ଏଣିକି ପ୍ରତି ରାଜ୍ୟରେ ସୁଭଦ୍ରା ଯୋଜନାରେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଚିନ୍ତାରେ ଥିଲେ, ଏଣିକି ଆଉ ଦରକାର ପଡ଼ିବ ନାହିଁ ବୋଲି ଓଟିପି କିମ୍ବା ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ହେଇପାରିବ ବା କରିପାରିବେ ବୋଲି ସୂଚନା ଦେଲେ ସରକାର। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଢ଼ିଲା ନିର୍ମାଣ ଶ୍ରମିକଙ୍କର ସହାୟତା ରାଶି। ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବରୁ ସରକାର 4 ଲକ୍ଷ ଟଙ୍କା ମିଳୁଥିବାର ମୋହନ ସରକାର ଘୋଷଣା କରିଛନ୍ତି। ଏବେ ତାହାକୁ ବୃଦ୍ଧି କରିଛନ୍ତି, 6 ଲକ୍ଷ ଟଙ୍କାକୁ କରିଛନ୍ତି। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କୁ ପରିବାରଙ୍କୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏହାକୁ 3 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରିଥିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳି ପୂର୍ବରୁ ଜିଓର ବଡ଼ ଧମାକା। ଲଞ୍ଚ କରିଲା ଶସ୍ତା 4G phone. କରିବେ ୟୁପିଆଇ ପେମେଣ୍ଟରେ ଆପଣମାନଙ୍କୁ ମିଳିଯିବ। ସୂଚନା ଅନୁସାରେ, ଜିଓ ଫୋନ୍ ପ୍ରାଇମ୍ 2ରେ କମ୍ପାନୀ ଲେଦର ଫିନିଶ୍ ଦେଇ ଏହା ଲୋବରନ୍ କରିଛନ୍ତି। ଏହି ଫୋନ୍ ହେଉଛି ମାତ୍ର 2799 ଟଙ୍କା ଦେଇ ଆପଣମାନେ ଶସ୍ତା ଫୋନ୍ ଘରକୁ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ, 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ। ଆଜି କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 70 ବର୍ଷରୁ ଅଧିକ ବ୍ୟକ୍ତି ବା ଆୟୁଷ୍ମାନ କାର୍ଡ଼ରେ ଜନ ଆରୋଗ୍ୟ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶରେ 4.5 କୋଟି ଲୋକ ବା 6 କୋଟିରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନାଗରିକ ସହାୟତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କାଳିଆ ଛୁଆଁରେ ରିପୋର୍ଟ ଏବେ ଖୋଲିଲା। ଆସିଲା ସିଏଜି ରିପୋର୍ଟ, ଫିଟିଲା ଗୁମର କଥା। 782 କୋଟି ଲୋକ ନେଇଥିବାର କାଳିଆ ଛୁଆଁର ଅଯୋଗ୍ୟ ହିତକାରୀମାନେ ରହିଛନ୍ତି। ସେହିପରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ସିଏଜି ରିପୋର୍ଟର ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ। କହିଲେ, ରାସନ କାର୍ଡ଼ରୁ ଏବେ ବି କଟିଗଲାଣି 16 ଲକ୍ଷରୁ ଅଧିକ ନାଁ। ବିଧାନସଭାରେ ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମନ୍ତ୍ରୀ ଆହୁରି କହିଛନ୍ତି, 2016-17ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ରାସନ କାର୍ଡ଼ ତାଲିକାର ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କ ଆଧାର କରି 16,27,920 ଜଣଙ୍କର ନାଁ କାଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଲାଗୁ କଲେ ଏହି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ 5 ବର୍ଷ ପୂରଣ ହୋଇଛି। ଏହି ଯୋଜନା ଭିତରେ ଓଡ଼ିଶାରେ 1 କୋଟି 75 ଲକ୍ଷ ଚାଷୀମାନେ ପଞ୍ଜୀକରଣ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲଗାଣ ବର୍ଷା ପାଇଁ ଛୁଟି ଘୋଷଣା କଲେ ସରକାର। ଲଗାଣ ବର୍ଷା ପାଇଁ ମଙ୍ଗଳବାର ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶନାମାରେ ଜାରି କରିଛନ୍ତି ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ମାଲକାନଗିରି ମାଧ୍ୟମରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି କେନ୍ଦ୍ର ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଏହି ଯୋଜନା ଦ୍ୱାରା ରାଜ୍ୟରେ 85,76,000 524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19 ଲକ୍ଷ 112 ଜଣ ଭୂମିହୀନ ଚାଷୀ ଲାଭଧନ୍ୟ ହୋଇଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ସରକାର ଘୋଷଣା କରି।